ତମେ କିଏ?
ମୁଁ ନାରୀଟିଏ।
ମୁଁ ନରଟିଏ।
ମଲା, ତମେ ନର ସେ କଥା ମୁଁ କଣ ଦେଖିପାରୁନି କି?
ଆଉ ତମେ କଣ ନାରୀ ବୋଲି ମୁଁ ଦେଖିପାରୁନି? ମୋ ଆଖି ଫୁଟି ଯାଇଛି ନା, ମୋ ଆଖିରେ ମୋତିଆ ବିନ୍ଦୁ ହେଇଛି।
କିନ୍ତୁ ତମ ଦେହରେ ମାଟିଆ ପୋଷାକ କଣ ପାଇଁ?
ଆଉ ପୋଲିସ ଚାକିରି କରୁଛି ଯେତେବେଳେ ମାଟିଆ ପୋଷାକ ପିନ୍ଧିବି ନା ନାଲିଆ ପୋଷାକ ପିନ୍ଧିବି?
ଏ ତମେ ତାହେଲେ ପୋଲିସ?
ମୋ ପାଖରେ ଅଛି ବଡ ଇଲିଶ, ନବ ଖାଇବ?
ଲୋ ବୋଉ, ମୁଁ ପୁରା ଇଲିଶି ଖାଇବାକୁ ବହୁତ ଭଲ ପାଏ, ହେଲେ କଣ ମିଳୁଛି? ମୋ ପୋଖରୀ ତ ପୁରା ଫାଙ୍କା। ସେ ଯୋଗନିଖିଆ ମଲା କଙ୍କଡାକୁ ଦେଖି ଦେଖି ମୋ ଜୀବନଟା ପୁରା ବେକାର।
ତମେ ବାହା ହେଇଛ?
ହେଇଛି।
ଇଏ ୟୁଜ ହେଇଛି। ତମେ ବାହା ହେଇଛ?
ହେଇଛି।
ବାବୁ ବାବୁ ବାବୁ, ଏ ତମ ଦେହରେ ଏତେ ଗ୍ଲେଜିଂ ଆସିଲା କୋଉଠୁ? ଆଁ? ତମେ ବାହା ହେଇଛ, ତମ ଦେହରେ ଏତେ ଗ୍ଲେଜ, ବିଶ୍ୱାସ କରନି, ତମ ସ୍ପର୍ଶରେ ଅଛି ମୋ ଇଲିଶି ଖାଲି ଫକ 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 ହେଇକି ଡେଉଁଛି।
ମୋ ଦେହ ପୁରା ଜିମି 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 ହେଇ ଯାଉଛି।
ବାବୁ।
ମୋ ପୋଖରୀର ପାଣି କୁଳୁ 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 ନାଦ କରି କମ୍ପମାନ କରୁଛି ତମ ଇଲିଶିକୁ ଧରିବାକୁ।
ଏ ରୁହ, ଏ ରୁହ, ମାଡ଼ି ଯାଉଛ କଣ?
ଆଉ
ଘଟଣା କି ଦୁର୍ଘଟଣା ଘଟିଯିବ।
କଣ?
ଆଚ୍ଛା, ମତେ ତମେ କହିଲ, ତମେ ତ ଘର ଭିତରେ ଥିଲ।
ଥିଲି।
ବାବୁ, ଘର ଭିତରେ କୋଉ ଦୁର୍ଘଟଣା ଘଟିଲା ଯେ ଚିତ୍କାର କରି ଦୌଡ଼ିକି ଚାଲି ଆସିଲ?
ଏ କଥା କଣ କି, ଏ ଖଟ ଉପରେ ମୋ ଛାତି ଉପରୁ କରି ଶୋଇଥିଲି ଏମିତି।
ଏ ପୁରା ଫ୍ଲାଟ ହେଇ।
ହଁ, ହଠାତ୍ ଗୋଟେ ମୂଷା ମୋ ଗୋଡ ବାଟ ଦେଇ ମୋ ଛାତି ଉପରକୁ ଚଢି ଆସି ମୋ କାନରେ କିସ୍ କରିଦେଇ ପଳେଇଗଲା।
ହଁ, ତମେ ବାହା ହେଇଛ, ତମେ ବିବାହିତା ନାରୀ, ତମ ଜୀବନରେ ଘଟଣା କି ଦୁର୍ଘଟଣା ଢେର ଘଟି ସାରିଥିବ। ଗୋଟେ ମୂଷା ଛୁଆଟା ତମ ଉପରେ ଚଢିଗଲା, ତମେ ତା ଚଢାକୁ ସମ୍ଭାଳି ପାଇଲ ନାହିଁ, ଚିତ୍କାର କରି ଚାଲି ଆସିଲ। ମତେ ଲାଗିଲା ତମକୁ 8-10 ଜଣ ଧର୍ଷଣ କରି ପଳେଇଛନ୍ତି।
ଏ ନାଇଁ ନାଇଁ, ମୁଁ ବାହା ହେଇଛି ସତ, ସେମିତି କିଛି ଘଟଣା ଦୁର୍ଘଟଣା ମୋ ଜୀବନରେ ଘଟିନି। ମଲା କୁକୁଡ଼ାର କି ସ୍ୱାଦ ଅଛି ଯେ ତା ନହେଲେ ତମ ଦେହରେ ପିଟି ହେଇ ମୋର ସର୍ବାଙ୍ଗ କମ୍ପୁଛି କେମିତି।
ଓହୋ, ତମେ ବିଶ୍ୱାସ କରିବନି, ତମ ସ୍ପର୍ଶରେ ଆସି ମୋ ଶରୀର ଭିତରେ ଭୂମିକମ୍ପ ସୃଷ୍ଟି ହଉଛି। ସେ ଭୂମିକମ୍ପ କେମିତି ଆୟତ୍ତ କରିବି, ମୁଁ ଆଉ ସମ୍ଭାଳି ପାରୁନି।
ମୋର ତ ଇଚ୍ଛା ହଉଛି
କଣ ହଉଛି?
ତମକୁ ଭିତରକୁ ନେଇଯାଆନ୍ତି, ତମ ଇଲିଶିକୁ ରୋଷେଇ ନ କରି ମୁଁ କଞ୍ଚା କାମୁଡି ଖାଇଯାଆନ୍ତି। ସେ ଯୋଗଣିଖିଆ ମଲା କଙ୍କଡ଼ା ପୁରା ଏଇନେ ଆସି ପହଞ୍ଚିଯିବ।
ଏ ଶଳା, ମୋ ବାଡ଼ିଟାକୁ ମୁଁ ଇଲିଶି କହୁଛି, ତମେ ଆକୁ ଖାଇବ? ଏରା ଚୋବେଇ ହବ ନାହିଁ, କାଟିବ, ଦାନ୍ତ ଭାଙ୍ଗିଯିବ, ଖସୁରି ଯିବ।
ନାଇଁ, ମୋର ଦାନ୍ତ ବଡ ଅଛି, ଚୋବେଇ ଦେବି।
ଆଚ୍ଛା, ରୁହ, ରୁହ, ମତେ ଯୋଉ ମଲା କଙ୍କଡ଼ା ବାଉ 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 ମଲା କଙ୍କଡ଼ା ଏଠି କହୁଛ, ଦି ଥର ତିନି ଥର କହୁଛ, ସେ ମଲା କଙ୍କଡ଼ା କିଏ?
ଏ ତାଙ୍କୁ କହୁଛି ବା।
କାହାକୁ ବା?
ଯିଏ ମତେ ଶଙ୍ଖା ଆଉ ସିନ୍ଦୁର ପିନ୍ଧେଇଛନ୍ତି, ମୋ ସ୍ୱାମୀ ବା। ଦେବତା ନୁହେଁ ମୋ ଅପଦେବତା, ଛା।
ଓ ମୁଁ ପୁରା ଛାଟି ଦଉଛ। ଓହୋ, ତମେ ତ ଓକିଲ ବାବୁଙ୍କ ଝିଅ।
ଏଇ ଦେଖିଲ ଇଲିଶିକୁ, ଇଏ ମୁଁ କଣ ପାଇଁ ତାଙ୍କ ଝିଅ ହେବି?
ତମେ ତାଙ୍କ ଝିଆରୀ?
ହେ, ସିଏ ମୋର କଣ ହବ, ସେଥିରେ ତମର କଣ ଅଛି?
ବାଉ ବାଉ।
ଆଉ ଆଉ
ଓହୋ, ସେମିତି କିଛି ନାହିଁ ଯେ।
ଆଉ ତାହେଲେ?
ବୟସକୁ ତାରତମ୍ୟ କରି ମୁଁ ସମ୍ପର୍କ ଜାଣିବା ପାଇଁ ଚେଷ୍ଟା କରୁଥିଲି।
ତମେ କଣ ପାଇଁ ଆମ ସମ୍ପର୍କ ଜାଣିବା ପାଇଁ ଚେଷ୍ଟା କରିବ? ଏଇଟା କଣ କୋଉ ଚୋରା ମାଲ ହେଇଛି ଆସିଗଲେ ଇନକ୍ୱାରି କରିବା ପାଇଁ?
ମୁଁ କାହିଁ ଇନକ୍ୱାରି କରିବି?
ଆଉ?
ତମ ଘରକୁ ଆସିଛି ଯେତେବେଳେ ଟିକେ ସମ୍ପର୍କ ଜାଣିବା ପାଇଁ ମୁଁ ଚେଷ୍ଟା କରୁଛି।
କଣ ପାଇଁ ସମ୍ପର୍କ? ଏମିତି କଣ ତୋର ଗୋଟେ ବେମାରୀ କିରେ ସେଟା?
ବିଲୁଆ ଫିଲୁଆ କାମୁଡି ପକେଇଛି କି ତମକୁ?
କାମୁଡ଼ା ବିଲୁଆ କାମୁଡ଼ା।
ସମ୍ପର୍କ ଜାଣିବା ମୁଁ ଚେଷ୍ଟା କରୁଛି।
ମୁଁ କହିବିନି।
କୁହ, ସିଏ କିଏ?
କହିବିନି ବା, କହିବିନି।
କାହିଁ କହିବ?
ମୋ ଇଚ୍ଛା, ମୋ ଖୁସି, ମୁଁ କହିବିନି।
ହେଲେ ମୋ ଇଚ୍ଛା ମୋ ଖୁସିରେ ମୁଁ କହୁଛି, ଶୁଣ।
ହେଇ, ଏଇଟା ଆମ ଘର କଥା।
କଣ ହେଇଗଲା? ହଁ, ମୁଁ କହିବି। ମୁଁ ତମ ମାଇପ
କାଇଁ ହସୁଛ? ହସ ବନ୍ଦ କର। କଣ ପାଇଁ ହସୁଛ ତମେ?
ଆଉ ଗୋଟେ ଖୁସି ଆଉ।
ଖୁସି? ଖୁସି କଣ ପାଇବା? ଖୁସି ହ୍ୟାଲୋ, ତୁ କଣ ମତେ ମଲା କଙ୍କଡ଼ା କହିଲୁ?
କଣ? ଆଉ କଣ, ତମେ ଭାକୁର ରୋହି?
ଇଏ ଶାଳ।
ଆଉ ଯଦି ତମେ ଭାକୁର ରୋହି, ତମେ ତାହେଲେ କୁହ, ପାଣି ଦେଖିଲେ ଛାଟି ପିଟି ନ ହେଇ ଏମିତି ମଲା କଙ୍କଡ଼ା ଭଳିଆ ଶୋଇଯାଉଛ କାହିଁକି?
ଏ ରେ
ରାଗିଲେ ସାରେ।
ଓକିଲ ବାବୁ, ତମେ ଗୋଟେ ବେଆଇନ କାମ କେମିତି କଲ?
ବେଆଇନ କାମ?
ତମେ ଗୋଟେ ସମାଜକୁ ମେସେଜ ଦେବା ଲୋକ, ତମେ ଜଣେ ଆଇନ ଲୋକ, ତମେ ପାଠଶାଠ ପଢିଛ, ଉଚ୍ଚ ଶିକ୍ଷିତ, ଉଚ୍ଚ ଅଭିଳାଷୀ, ତମେ ଗୋଟେ ସମାଜକୁ ଖରାପ ମେସେଜ ଦଉଛ।
ପଚାର।
କଣ କଣ ଆମ ବାହାଘର କଥା କହୁଛ?
ହଁ,
ଆମ ବାହାଘରକୁ ତମେ ବେଆଇନ କାମ କହୁଛ? ଇରେ, ମୁଁ ବା ତାକୁ ମନ୍ଦିରରେ ବାହା ହେଇଛି, ବେଆଇନ କାମ କଣ?
ତମେ ତାକୁ
ହଁ, ମନ୍ଦିର।
ତମେ ତାକୁ ମନ୍ଦିରରେ ବାହା ହେଇଛ? 25 ହାତେ କୂଅ, 12 ହାତେ ପାଣି ପକେଇ ପାଣି ବାହାର କଲେ ପାଣି ବାହାରିବ?
ସେଥିପାଇଁ ତମ ମୁଣ୍ଡ କାଇଁ ବଥଉଛୁ?
ହେଲେ ମୋ ମୁଣ୍ଡ ବଥାଉଛି। 3 ବର୍ଷ ହେଲା ବାହା ହେଲଣି, କୋଳରେ ଛୁଆଟିଏ ଦେଇପାରୁନ।
ଦେଇପାରୁନ?
ହବନି।
ଦେଇପାରୁନି ମାନେ ନୁହେଁ ଯେ ଦେଇପାରିବୁନି।
ଆଉ ସବୁ
ଅପେକ୍ଷା କର, ଅପେକ୍ଷା କର, ହେଇଯିବା। ଗଣ୍ଡେଇ ଛୁଆ ତ କୋଳରେ ପୁରେଇ ଦେବି।
କଣ କଣ କୁକୁର ବିଲେଇ ଛୁଆଣି ତା କୋଳରେ ତାଙ୍କ ସିମ୍ ନଷ୍ଟ ହେଇଯାଉଛି।
କହିଲା କୁକୁର ବିଲେଇ ଛୁଆ। କୁକୁର ବିଲେଇ ଛୁଆ ମାନେ?
ଆଉ ତମର ଯୋଉ ବୟସ, ତମେ କଣ ବାପା ହେଇପାରିବ?
ଆଉ ତମେ ଆସି କଣ ମତେ ବାପା ହବା ପାଇଁ ସାହାଯ୍ୟ କରିବ ନା କଣ?
ଏ କାରଖାନା ନୂଆ ହେଲେ କଣ ମେଟେରିଆଲ ପୁରୁଣା।
ନୂଆ ମେଟେରିଆଲ ଆଣିବ।
ଆଉ ଯଦି ସେ ସୁଯୋଗ ମତେ ମିଳନ୍ତା।
ହଁ,
ଆଉ ଗୋଟେ ଖୁସି, ଗୋଟେ ଖୁସି।
ଖୁସି କାଇଁ ଏତେ ଖୁସି ହଉଛ ବା? କାଇଁ ଏତେ ଖୁସି ହଉଛ? କୁଆଡେ ଆସିଛ ସେଇ କଥାଟା କୁହ।
ଓ, ମୋ ସହିତ ଥାନାକୁ ଚାଲ, ସାର୍ ଡାକିଛନ୍ତି।
ଥାନାକୁ?
ହଁ।
ଥାନାକୁ କାଇଁ ଯିବି?
ଆଉ ଏ ହେ, ଭୁଲିଗଲ?
ଥାନାରେ କଣ କାମ ଅଛି? କଣ?
ମାସ ତଳେ ଯାହା ସବୁ କରିକି ଆଇଛ ଥାନାରେ, ସେ କଥା ଭୁଲି ଯାଇଛ ବୋଧେ।
ନାଇଁ, ମନେ ଅଛି, ମନେ ଅଛି, ମନେ ଅଛି। ହେଲେ ମୋର ସେଠି କାମ କଣ? ଥାନାରେ ତ କମ୍ପ୍ରମାଇଜ ହେଲା, ଯେଝା ବାଟରେ ଯେଝା ଗଲେ। ମୁଁ ସେଠି ଯାଇ କଣ କରିବି? କାଇଁ, କଣ କିଛି ଅସୁବିଧା ହେଇଛି କି?
ନା, ଆଉ ଅସୁବିଧା ପୁରା ଠିପି ଜାମ ହେଇଯାଇଛି। ଆଉ ଏଇ କେସ୍ ପାଇଁ ପ୍ରତି ମାସ ଶେଷରେ ଗୋଟେ ରିଭିଜନ ହବ ବୋଲିକି କମ୍ପ୍ରମାଇଜ ନୋଟରେ ଲେଖା ଥିଲା, ସେଟା ତମେ ଭୁଲି ଯାଇଛ।
ମାନେ? ହଁ, ନାଇଁ, ମନେ ଅଛି, ମନେ ଅଛି। ହେଲେ ମୋର ଯିବାର ନାହିଁ, ଯାଅ।
ଯିବ ନାହିଁ?
ତମେ ଯାଅ ତମ ବାଟରେ ତମେ ଯାଅ।
ଯିବ ନାହିଁ?
ହଁ, ଯିବି, ଯିବି ବା। ହେଲେ ମୋ ଫିସ୍ଟା କିଏ ଦବ? ତମ ଥାନାକୁ ଦବ ନା ତମେ ଦବ?
ଏ ରୁହ।
କଣ କଣ?
ଏତେ ଚାଲାକ କଥା, ତମ ଓକିଲ ପଣିଆ ପୁରା ରଦ୍ଦ କରିଦିଆଯିବ।
ଆମ କହିଲା ଓକିଲ ଫଣିଆ।
ରୁହ ମ। କଣ ଏମିତି ଥାନା ଥାନା ହଉଛ କହିଲ? ଯଦି ତମେ ଥାନାରୁ ଆସିଛ, ତାହେଲେ ମୋ କଥା ଟିକେ
କଣ?
ବୁଝି ଦେଇ ଯାଅ।
କଣ ତୋ କଥା ସିଏ କଣ ବୁଝିବ କିଲୋ? ତୋ କଥା ବୁଝିବା ପାଇଁ ପରା ମୁଁ ଅଛି, ତାକୁ କଣ କହୁଛୁ?
ତମେ ପୁରା ବୁଝିପାରିଲନି ବୋଲି ମୁଁ ଯନ୍ତ୍ରଣା ପାଉଛି, ଜାଣିପାରୁନ କି?
ଯନ୍ତ୍ରଣା, ଯନ୍ତ୍ରଣା, ଇଏ ସିରିୟସ କେସ୍, ଇଏ ସିରିୟସ କେସ୍,
ହଁ, ଯନ୍ତ୍ରଣା
ହଁ,
ଦଫା ଲାଗିବ।
ଲାଗୁ।
ଦଫା କଣ ଦଫା ଲାଗିବ?
ହଲାନି 2040 ମୋ ଦଫା ଲାଗିବ।
2040, 2040 ନା 4080 ଦଫା ଲଗେଇବ? କହିଲା 2000।
ଓ, କୋଉ ଦଫା ଲାଗିବ ସେ କଥା ମୁଁ ତମକୁ ବୁଝେଇଦେବି।
କଣ ବୁଝେଇବା?
ଭଲ କି ବୁଝେଇ ଦିଅ। ଆଜ୍ଞା।
ଆପଣ ମତେ କହିଲେ, ସେ ତମ ମନ୍ଦିରରେ ବାହା ହେଇଛନ୍ତି,
ଆଜ୍ଞା, ବାହା ହେଇଛନ୍ତି।
ତମକୁ ପାଇଲେ କୋଉଠି?
ଏ ଦୁନିଆରେ ମୋର କେହି ନାହାନ୍ତି।
ତମେ କଣ ନିର୍ମୂଳି?
ହଁ, ବୁଲି ବୁଲି କାମ କରୁଥିଲି, ଓକିଲ ବାବୁଙ୍କ ଘରେ ଆସି କାମ କଲି, ଆଉ ତାପରେ ତାପରେ ତାପରେ
ତାପରେ ତାପରେ ତାପରେ ଆଟେମ୍ପ୍ଟ ଟୁ ରେପ୍।
କଣ ବାଜେ ଲୋକ କିଏ ତମେ? ରେପ୍ କାଇଁ କରିବି? ସେ ଏକୁଟିଆ ଥିଲା, ମୁଁ ବି ଏକୁଟିଆ ଥିଲି। ମୁଁ ତାକୁ ଯୋଡ଼ି ହବା ପାଇଁ ପ୍ରସ୍ତାବ ଦେଲି, ସେ ରାଜି ହେଇଗଲା, ତାକୁ ସୁବିଧା ହେଲା, ମତେ ବି ସ୍ତ୍ରୀଟିଏ ମିଳିଗଲା ନା।
ହେଲେ ମୋର ଛୁଆ ଦରକାର, ମତେ ଛୁଆ ତ ଦେଇପାରୁନ ନା।
ମାନେ ତା ମାନେ ତମ ସ୍ତ୍ରୀକି ତମେ ସେକ୍ସୁଆଲି ହାରାସମେଣ୍ଟ କରୁଛ।
ବେକାରିଆ ଲୋକ, କହିଲା ସେକ୍ସୁଆଲ। ଏ ଯା ଯା, ତମ ବାଟରେ ତମେ ଯା, ମୋ କଥା ମୁଁ ବୁଝିବି।
ହେ, ନାଇଁ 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 ନାଇଁ, ତମେ ଯାଅନି। ଆଜିଠାରୁ ମୁଁ ତମକୁ ଧରମ ଭାଇ କଲି, ହେଲା?
ପରେ ପରେ ଦେବେ, ପରେ ଦେବେ ନା।
ନାଇଁ ନାଇଁ, ଭାଇ ଭାଇ।
ତୁ ଭୋଡାଫୋନ
ସାଡେ ଯୋଡ଼ି କଣ ହେଇଯାଉଛୁ?
ତୋର।
ଆରେ, କଣ ଗୁଣିଆ ଫୁଣିଆ କରିଦେଲୁ ନା କଣ?
ତୋର ସବୁ କଥା ବୁଝିବି। ମୋ ଘର ଭଉଣୀ, ମୋ ଘର ଭଉଣୀ, ତୋର ସବୁ କଥା ବୁଝିବି, ବ୍ୟସ୍ତ ହବାର ନାହିଁ।
କଣ ହେଇଛି?
ଏ, ସିଏ ଥାନାକୁ ଚାଲ।
ଏ, ଟୋଟାଲ ଥାନାକୁ ଯିବାର ପ୍ରଶ୍ନ ଉଠୁନି।
ତମେ ନ ଗଲେ ତମ ମାଇ ବଜିବ।
ମାଇପ କାଇଁ? ଏ, ସେ କାଇଁ ଯିବ?
ଆଉ ଗୋଟେ ଖୁସି ଆଉ।
ଏ ଭାଇ, ଖୁସିଟି ଏବେ ରୁମ୍ କି ଭିତରୁ ସଜେଇ ଆଉ।
ଇଏ କଣ ଗୁଣିଆ ଫୁଣିଆ କରିଦେଲୁ ନା କଣ ବେ? ହେଲେ ରହ ରହ ଲୋ।
ଏ।
ଏ ରହ।
ଇଏ ହଉଛି ଅଦା କାନ୍ତି।
କଣ?
ଇଏ ଅଦା କାନ୍ତି।
ଅଦା କାନ୍ତି।
ଖାଲି ଦେଖିବୁ ଭଉଣୀ, ମୁଁ ଆସୁଛି। My dear sister, don't fear, I am coming, all problem clear. ଆସୁଛି ମାଇ ଡିଅର ସିଷ୍ଟର।
ଯା, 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 ଯା। ଏ ରହ।
ଘର ଭଉଣୀ, ମତେ କରିବୁ ରହୁ, ଆସୁଛି, ବାଏ ବାଏ ବାଏ।
ଶଳା ଏଇଟା, ଆରେ ଶଳା।
ଏ ଭାଇ।
ଆରେ ଶଳା, ଖାଟି ବାଲା ତ ବଡ଼ ଡେଞ୍ଜର ଅଛି।
Bye bye.
ହେ।
ଟାଟା।
ହେ।
ଟାଟା।
ଇଲୋ, କାଇଁ ହାତ ହଲଉଛୁ? ସିଏ ହିଷ୍ଟ୍ରିଆ ପେସେଣ୍ଟ ଗଲାଣି।
ଟାଟା।
ଏଇ, ସିଏ ଗଲାଣି, ତୁ କାଇଁ ହାତ ହଲଉଛୁ ବା?
ଗୋଟେ ଖୁସି ଆଉ କଣ? ଆଉ କଣଟା ହେଲେ ବି ତମ ମୁଣ୍ଡ ଗୁଣ୍ଡି ହେଲେ।